ପର୍ଶୁରାମ ରାଗି ଗୋଟେ ହାତରେ ପରଶୁ ଆଉ ଗୋଟିଏ ହାତରେ କୋଦଣ୍ଡକୁ ଧାରଣ କରି ଆସି ପହଞ୍ଚିଗଲେ ଜନକଙ୍କ ରାଜସଭାରେ। କିଏ ରେ ମୂଢ଼ ଶିବଙ୍କର ଧନୁ ଭାଙ୍ଗିଲା, ମୋ ଗୁରୁଙ୍କର ଧନୁ କିଏ ଭାଙ୍ଗିଲା? ରାଜର୍ଷି ଜନକ ଯେତେବେଳେ ନମସ୍କାର କଲେ, କହିଲେ ଗୋଟେ ପାଲା ଚଲେଇଛୁ ନାହିଁ, ଗୁରୁଙ୍କର ଧନୁ ଭାଙ୍ଗୁଛୁ, ମତେ ପୁଣି ନମସ୍କାର ହଉଛୁ। ଆଗ କିଏ ଧନୁ ଭାଙ୍ଗିଲା ତାକୁ ମୋ ସାମ୍ନାକୁ ଆଣ, ତାକୁ ମାରି ସାରେ ତାପରେ ଜନକ ତୋରା ନମସ୍କାରକୁ ମୁଁ ଗ୍ରହଣ କରିବି ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଯେତେବେଳେ ବାରମ୍ବାର ବାରମ୍ବାର କ୍ରୋଧିତ ହୋଇ ପରଶୁରାମ ଗର୍ଜନ କରିବା ପାଇଁ ଲାଗିଲେ, ଗୋଟିଏ ଆଜ୍ଞା ସୁନ୍ଦର ଦର୍ଶନ ଏଠି। ଆମେ ବେଳେ ବେଳେ ନିମନ୍ତ୍ରଣ ପତ୍ରରେ ଲେଖୁ, ଯୋଉ ପ୍ରସଙ୍ଗ ଆମେ ତିଆରି କରୁ, ପ୍ରସଙ୍ଗ ଯେତେବେଳେ ଲେଖୁ, ପ୍ରସଙ୍ଗ ଆମେ ଲେଖେ ପରଶୁରାମଙ୍କର ଗର୍ବ ଗଞ୍ଜନ। ଯଦି ଲେଖୁଥାନ୍ତି ଏହା ଲେଖାକୁ ବନ୍ଦ କରିବେ। କହିବାର ତାତ୍ପର୍ଯ୍ୟ ନା, ପରଶୁରାମ ହଉଛନ୍ତି ଭଗବାନଙ୍କର ଗୋଟିଏ ଅବତାର। ସେ ଯେଉଁ ସମୟରେ ଅବତାର ଗ୍ରହଣ କରିଛନ୍ତି, ସିଏ କ୍ରୋଧର ପ୍ରତୀକ ନେଇ ଗ୍ରହଣ କରିଛନ୍ତି ଶତ୍ରୁଙ୍କୁ ଧ୍ୱଂସ କରିବା ପାଇଁ। କିନ୍ତୁ ପରଶୁରାମ ଯେହେତୁ ଭଗବାନ, ଭଗବାନଙ୍କର ଗର୍ବଗଞ୍ଜନ ଆଜ୍ଞା କଣ ଭଗବାନ କରନ୍ତି? କରନ୍ତିନି। କାହିଁକି କରନ୍ତିନି? ଏଠି ଦର୍ଶନ କଣ ନା, ଗୋଟିଏ ରାଜ୍ୟରେ ଆଜ୍ଞା ମୁଖ୍ୟମନ୍ତ୍ରୀ ଜଣେ ନା ଦି ଜଣ? ନବୀନ ପଟ୍ଟନାୟକ ଥିଲେ ସିଏ ତ ଥାଇଥାନ୍ତେ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦୁଇ। ନବୀନ ପଟ୍ଟନାୟକ କାହିଁକି ଇସ୍ତଫା ପତ୍ର ଦେଲେ, କାରଣ କଣ ଆଜ୍ଞା? ରାଜ୍ୟରେ ଯେମିତି ମୁଖ୍ୟମନ୍ତ୍ରୀ ଜଣେ ରହିବେ, ତ୍ରେତୟା ଯୁଗର ଯିଏ ଅଧିପ, ଯିଏ ରାବଣକୁ ବିନାଶ କରିବା ପାଇଁ ଜନ୍ମ ନେଇଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଯେତେବେଳେ ସେ ଆସିଲେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ଗଲେ, ଆଉ ଜଣେ ଆଜ୍ଞା ଇସ୍ତଫା ଦେଇକି ଯିବେ ନା ରହିବେ ଅଲାଜୁକ ମୁହଁରେ? ଆମେ ଯୋଉ କହୁଛେ ବିଚାର ଆଜ୍ଞା ଦୁଇଟି, ଗୋଟିଏ ଶାସ୍ତ୍ରୀୟ ବିଚାର, ଗୋଟିଏ ଲୌକିକ ବିଚାର। ଆମେ ଲୌକିକ ଚିନ୍ତାଧାରାରେ କହିଲେ ପରଶୁରାମଙ୍କର ଗର୍ବଗଞ୍ଜନ ହେଲା। ନାହିଁ ଆଜ୍ଞା, ପରଶୁରାମ ରାମଙ୍କୁ ଦାୟିତ୍ୱକୁ ହସ୍ତାନ୍ତର କରିଦେଇ ନିଜେ ଆଜ୍ଞା ଇସ୍ତଫା ଦେଇକିରି ଚାକିରିରୁ ରିଜାଇନ ଦେଇକିରି ଘରେ ପେନସନ ନେଇକି ବସିଲେ, ଓଡ଼ିଆ ଭାଷାରେ ସାମାଜିକ ନ୍ୟାୟରେ। ତେଣୁ ରାମ ତାଙ୍କର କାର୍ଯ୍ୟ ଗ୍ରହଣ କଲେ। ଧନୁ ଗୋଟେ ଦେଇଛନ୍ତି ନା, ଧନୁରେ ଗୁଣ ଚଢାଅ ଦେଇଛନ୍ତି ନା, ଜଗତ ଜାଣିବା ପାଇଁ ଯେ ପ୍ରକୃତରେ ଇଏ କିଏ। ସେ ପରଶୁରାମଙ୍କର ଧନୁରେ ଯିଏ ଗୁଣ ଚଢେଇ ପାରେ ସିଏ ଆଜ୍ଞା ସାଧାରଣ ରାମ ନୁହେଁ। ତେଣୁ ଏକଥାକୁ ଜଗତକୁ ଦର୍ଶେଇଲେ, ନିଜର କାର୍ଯ୍ୟରୁ ଅବ୍ୟାହତି ନେଲେ ଏବଂ ନିଜ ସ୍ଥାନକୁ ଚାଲିଗଲେ। ଆସିକି ପହଞ୍ଚିଗଲେ ପରଶୁରାମ। କିଏ ରେ ସେ ମୂଢ଼ ଯିଏ ମୋର ଗୁରୁଙ୍କର ଧନୁ ଭାଙ୍ଗିଲା? ଯେତେବେଳେ ବାର ବାର ଜନକଙ୍କୁ ତିରସ୍କାର କରିବା ପାଇଁ ଲାଗିଲେ, ଲକ୍ଷ୍ମଣ ଆଜ୍ଞା ରାଗିଗଲେ ଟିକେ। ବୁଢା ହେଲଣି, ହାଇ ବିପି ମୁଣ୍ଡରେ, ବହୁ କଥା କହୁଛୁ। ଆଏ ପିଲାବେଳେ ଆମେ ପରା ରାଜା ଘରେ ଜନ୍ମ ହେଇଛୁ, ପିଲାବେଳେ ଏମିତି କେତେ ଧନୁ ଭାଙ୍ଗିଛୁ ନା। ଆଉ ଗୋଟିଏ ଧନୁ ଭାଙ୍ଗିଗଲା ଯେ ଋଷିଙ୍କୁ ଏତେ କ୍ରୋଧ ଶୋଭା ପାଇନି। ଋଷି ପୁଣି ରାଗିଗଲେ। ଶକପ ମାହ ବୋଲି ବୋଲେ ପରଶୁରାମ, ତେ ବୋଲି ଜ୍ଞାନ କରହୁ ବିଶ୍ରାମ। ରେ ମୂର୍ଖ, ଗୋଟିଏ ଚାପୁଡ଼ା ଦେବି ବିଶ୍ରାମ ନେଇଯିବୁ ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଲକ୍ଷ୍ମଣ ଆହୁରି ରାଗିଗଲେ, କହିଲେ ମତେ ତମେ ବିଶ୍ରାମ ଦବ ନା, ମତେ ବୋଧେ ଚିହ୍ନି ନା, ମୁଁ ସମସ୍ତଙ୍କୁ ବିଶ୍ରାମ ଦେଇପାରେ, ଏତେ ରାଗିବା ଉଚିତ ନୁହଁ ବୁଢା ବୟସରେ। ଧନୁ ପୁରୁଣା ହେଇଯାଇଥିଲା, ରୁଗ୍ଣ ହେଇଯାଇଥିଲା, ତେଣୁ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ହାତ ଲଗେଇଲେ, ହାତ ଲଗଉ ଲଗଉ ଧନୁ ଭାଙ୍ଗିଗଲା। ଏଥିରେ ତାଙ୍କର ତ କିଛି ଦୋଷ ନାହିଁ ନା। ଓହୋ, ତାହେଲେ ତୋ ଭାଇ ଭାଙ୍ଗିଛି ଧନୁ, ତୁ ତା ପାଇଁ ଓକିଲାତି କରୁଛୁ ନାହିଁ? ଯିଏ ଧନୁ ଭାଙ୍ଗିଛି ତାକୁ ଡାକେ, ତୋ ପାଖରେ କିଛି କାର୍ଯ୍ୟ ନାହିଁ ନା। ତା ପାଖକୁ ଯିବା ପୂର୍ବରୁ ମୋ କଥା ଆଗ ବୁଝ, ଆଗ ମୋ ସାଙ୍ଗରେ ଲଢ। ରାମ କ୍ଷାନ୍ତ କରିଛନ୍ତି ଲକ୍ଷ୍ମଣଙ୍କୁ, ପରଶୁରାମଙ୍କର ଆଗକୁ ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଯିଏ କ୍ରୋଧରେ ଆସିଛନ୍ତି ତାଙ୍କୁ ବିନୟ ଭାବରେ ତୋଷ କରାଯାଇଛି। ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସରେ ଯେଉଁ ଦର୍ଶନ ଦିଆଯାଇଛି, ସେ ଦର୍ଶନକୁ ଆମେ ଗ୍ରହଣ କରିବା ଉଚିତ। କ୍ରୋଧ ରୂପୀ ପରଶୁରାମ ଯେତେବେଳେ ଆସିଲେ, ତ୍ୟାଗର ଉଦାରତାର ମୂର୍ତ୍ତିମନ୍ତ ପ୍ରତୀକ ରାଘବେନ୍ଦ୍ର ସରକାର ଉଦାର ହୃଦୟରେ କହିଲେ, ଆପଣ ତ ପରଶୁ ଧାରଣ କରିଛନ୍ତି, ଆପଣ ପରଶୁରାମ, ମୁଁ ହଉଛି ଆପଣଙ୍କର ସେବକ। ଆପଣଙ୍କ ନାଁ ହଉଛି ଚାରି ଅକ୍ଷର, ମୋ ନାଁ ହଉଛି ଦୁଇ ଅକ୍ଷର। ଆପଣ ହେଲେ ପରଶୁ ସମେତ ପରଶୁରାମ, ମୁଁ ହଉଛି ରାମ। ମୁଁ ଦୋଷ କରିଛି, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ। ଅପୂର୍ବ ବିଲୋକିତ, ଅପୂର୍ବ ବିଲୋକିତ ଭବନ ଧୀରା, ଅନତରିତ ମନହୁ ସୁବିଚାରା। ଶ୍ରୀରାମ ଜୟ ରାମ ଜୟ ଜୟ।
ବିନୟ କରହୁ ତୋରହୁ ଭଗବନ୍ତା, ଜ୍ଞାନ କୃଶାନୁ ମତହୁ ସୁପୁନୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତବତ୍ସଳ ଭଗବାନ କି। ପରଶୁରାମ କହିଲେ, ତୋ ଭାଇ ମତେ କ୍ରୋଧରେ ତେଜିଆନ କରୁଛି, ତୁ ମତେ ଧୀର କଥା କହି ମୋର ବଳକୁ କ୍ଷୀଣ କରୁଛୁ। ଆଜ୍ଞା, ଗୋଟିଏ ଦର୍ଶନ ଦେବା ପାଇଁ ତୁଳସୀ ଦାସ ଲେଖିଛନ୍ତି। ପ୍ରକୃତରେ ପରଶୁରାମ ଗର୍ବୀ ନୁହନ୍ତି, ଅହଙ୍କାରୀ ନୁହନ୍ତି। ସେ ତାଙ୍କର ଯେଉଁ ସେବା ଆଉ ତ୍ୟାଗର ଯେଉଁ ସ୍ୱରୂପ ରହିଛି, ସେ କର୍ମକୁ ରାମଙ୍କ ହାତରେ ଟେକି ଦେଇ ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ଚାହାନ୍ତି। ସୁନ୍ଦର ଭାବରେ ପରଶୁରାମ କହୁଛନ୍ତି, ଯଦି ତମେ ପ୍ରକୃତରେ ରାମ, ମୋ ହସ୍ତରେ ଯେଉଁ ଧନୁଟି ଅଛି, ଏ ଧନୁରେ ଯେବେ ଆପଣ ଶରସନ୍ଧାନ କରିଦେବେ, ତାହେଲେ ଏ ଜଗତ ମନରୁ ସଂଶୟ ଦୂର ହେଇଯିବ ବୋଲି ଏ ଭକ୍ତବତ୍ସଳ ଭଗବାନ କି
ଜୟ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆନହୁ ଦୀନ କରହି ରଘୁବୀରା, ते କୋହି ବ୍ୟାଲ ବଚନ ଅନୁଧୀରା।
ଶ୍ରୀରାମ
ଜୟ ହୋ। ହରି ବୋଲ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସୁନ୍ଦର ବଚନ କରହୁ କୋଇ ଧୀରା, ରାମ ହୋ ରାଘବ ପାର ବହୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ପରଶୁରାମ ରାମଙ୍କ ହାତକୁ ଧରେଇ ଦେଇଛନ୍ତି। ଧନୁକୁ ହାତରେ ଧରି ଶରକୁ ସନ୍ଧାନ କଲା ବେଳେ ଭଗବାନ ରାମ ପଚାରିଲେ, ଆପଣ ତ ପରଶୁରାମ, ମୁଁ ତ ରାମ, ମତେ କୁହନ୍ତୁ, ଏଇ ଯୋଉ ଧନୁରେ ମୁଁ ଶର ସନ୍ଧାନ କରିବି, କିପରି କରିବି, କେଉଁ ଦିଗକୁ କରିବି? ଭଗବାନ ପରଶୁରାମ କହିଲେ, ଆପଣ ଯଦି ପୂର୍ବ ଦିଗକୁ କରିବେ, ମତେ ଯୋଉ ବଳର ଆବଶ୍ୟକତା ରହିଛି ମହେନ୍ଦ୍ରାଚଳକୁ ଯିବା ପାଇଁ, ମୋର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ହେ ରାମ, ଦକ୍ଷିଣ ଦିଶହୁ ମାର କର ଜୋରି, ଦକ୍ଷିଣ ଦିଗକୁ ନିକ୍ଷେପ କରନ୍ତୁ ଧନୁ, ଯେଉଁଠି ଅସୁରମାନ ଅଛନ୍ତି ସେମାନେ ନିପାତ ହେଇଯିବେ ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଆଜ୍ଞା, ଭଗବାନ ପରଶୁରାମ ଯେଉଁପରି ଭାବରେ ରାମଙ୍କ ହସ୍ତରେ ଧନୁକୁ ଦେଇଛନ୍ତି, ଦକ୍ଷିଣ ଦିଗରେ ଥିବା ଅସୁରମାନଙ୍କୁ ସଂହାର କରି ରାବଣକୁ ମାରିବା ପାଇଁ ମୂଳଦୁଆ ପକେଇଛନ୍ତି ରାଘବେନ୍ଦ୍ର ସରକାର ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଚରାଚର ଜଗତ ରାଜାମାନଙ୍କୁ ବିଶ୍ୱାସ ହେଇଛି, ଇଏ ସାଧାରଣ ନୁହଁ, ଇଏ ଅସାଧାରଣ, ଏହା ହାତରେ କିଛି ହବ। ଧନୁକୁ ହାତରେ ଧରିଛନ୍ତି ପରଶୁରାମ, ବିଦାୟ ନେଇଛନ୍ତି। ବିଦାୟ ନେଇ ସାରିବା ପରେ ଯେତେବେଳେ ବିବାହ କଥା ପଡ଼ିଛି, ସେତେବେଳେ ରାଜର୍ଷି ଜନକ କୁଳଗୁରୁ ବିଶ୍ୱାମିତ୍ର ଯେଉଁ ରାମଙ୍କୁ ସାଙ୍ଗରେ ନେଇ ଆସିଛନ୍ତି, ବିଶ୍ୱାମିତ୍ରଙ୍କୁ କହିଛନ୍ତି ରାମଚନ୍ଦ୍ର, ବାପା ନ ଜାଣିଲା ପର୍ଯ୍ୟନ୍ତ ବାହାଘର ହବନି। ତେଣୁ ବାପାଙ୍କ ପାଖକୁ ସନ୍ଦେଶ ଦିଆଯାଇଛି। ଦଶରଥ ମହାରାଜ ନିଜର ଅନ୍ୟ ତିନି ପୁଅକୁ ଧରି ଆସିକି ପହଞ୍ଚିଛନ୍ତି। ରାଜସଭା ବସିଛି। ରାଜସଭାରେ ରାମଙ୍କର ବିବାହ ପ୍ରସ୍ତାବ ଯେତେବେଳେ ଆନିତ ହେଇଛି, ଯୋଉ ଶିରଧ୍ୱଜ ଆଉ କୁଶଧ୍ୱଜ ଜନକ ଏ ଯୋଉ ଦୁଇ ଭାଇ ରହିଲେ, ବାମଦେବ କହି କୋଉ ତିନି ପୁଅ? ଆଉ ଦୁଇ ପୁଅକୁ ଆଣିଲେ।
ତେଣୁ ଆସିଛନ୍ତି, ଚାରି ପୁଅ ଯାକ ଏକାଠି ହେଇଛନ୍ତି। ଯେତେବେଳେ ବାମଦେବ କହିଲେ ରାମ ଏକା ବେଳକେ ତ ଜନ୍ମ ହେଲେ, ଏକା ବେଳକେ ତ ପାଠ ପଢିଲେ, ତାହେଲେ ରାମ ଏକୁଟିଆ ବିବାହ କରିବେ, ଅନ୍ୟମାନେ କଣ ଅବିବାହିତ ରହିବେ? ନାଇଁ, ସେ କଥା ନାହିଁ। ତାଙ୍କ ସାନ ଭାଇଙ୍କର ଆଉ ତିନି କନ୍ୟା ଅଛନ୍ତି, ଉର୍ମିଳା, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ଚାରି ଭାଇଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ ହବ। ଗୋଟିଏ ସୁନ୍ଦର କଥା ଆଜ୍ଞା, ସାମାଜିକ ନ୍ୟାୟ। ଆମେମାନେ କଥା ପ୍ରସଙ୍ଗରେ କହୁନେ, ଏ କନ୍ୟା ବାପା ମୁଣ୍ଡ ନୁଆଇକି କହୁନେ। ବିବାହ ହଉଛି, ଯେତେବେଳେ ବିବାହ ହଉଛି, ରାଜର୍ଷି ଜନକ ଆଜ୍ଞା, ଯିଏ ଜ୍ଞାନୀ ଗୁଣୀ ଆଉ ବିଦ୍ୱାନ, ସେ ସବୁବେଳେ ମୁଣ୍ଡକୁ ନୁଆଇକିରି ଚାଲେ। ରାଜର୍ଷି ଜନକ ଯେତେବେଳେ ମସ୍ତକକୁ ଅବନତ କରି ଦଶରଥଙ୍କୁ ପ୍ରଣାମ କରିଛନ୍ତି, ଦଶରଥ ପ୍ରଣାମ ଗ୍ରହଣ କରୁନାହାନ୍ତି। ଜନକ କହିଲେ, ଆପଣ ତ ବଡ଼, ଆପଣ ତ କନ୍ୟା ପିତା, ଆପଣ ବଡ଼, ମୁଁ ହଉଛି ସାନ। ନା, ନାଇଁ ନାଇଁ, ଏଠି ପ୍ରଶ୍ନ ଆସିବ, ଦାନ ଦେଲା କିଏ, ଦାନ ନେଲା କିଏ? ଦାନ ଦବା ଲୋକ ବଡ଼ ନା ଦାନ ନବା ଲୋକ ବଡ଼? କିଏ ବଡ଼? ସବୁଠାରୁ ଆଜ୍ଞା ମହତ ଦାନ ହଉଛି କନ୍ୟାଦାନ। ସଂସାରରେ ଯେତେ ଦାନ ଅଛି, ଯେତେ ଦାନ ଅଛି, ସବୁଠାରୁ ମହତ ଦାନ ହଉଛି କନ୍ୟାଦାନ। ଯିଏ କନ୍ୟାକୁ ଦାନ କରିଛି, ଯିଏ ତଳ ହସ୍ତରେ ଶଙ୍ଖରୁ ପାଣି ନେଇଛି, ଉପର ହସ୍ତରେ କନ୍ୟା ପିତା ଶଙ୍ଖରେ ପାଣି ଧରି କନ୍ୟାକୁ ଦାନ କରେ ଏବଂ ବର ପିତା ତଳ ହସ୍ତରେ ସେ ଜଳକୁ ଗ୍ରହଣ କରେ, ତାହେଲେ ବଡ଼ ଏଠି କିଏ? ସମୀକ୍ଷା କଣ? ଏଠି ଜନକ ବଡ଼ ନା ଦଶରଥ ବଡ଼ ବୋଲି ଭକ୍ତବତ୍ସଳ ଭଗବାନ କି। ଶାନ୍ତକ ମନମତି ଧୀର ଅନୁକୂଳା, ସୋମତି ବିଧି ଚରଣ ମତି ଧୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆନହୁ ଦୂର ତ୍ୱରିତ ଗୋସାଇ, କାଲ ବ୍ୟାଲ ମୁଖ ଧ୍ୟାଉନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତ୍ରାତହୁ ସମ ବିନୁ ବାରଣିହାରା, ଅତୁଲିତ ମୋହ ତନୁ ବିଧି ଅନୁଧୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोले भक्त वत्सल भगवान की
ଜୟ।